ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ଉପରେ ସଂଘବଦ୍ଧ ହମଲା। ଖୋକନ ଚନ୍ଦ୍ର ନାମକ ଦୋକାନୀଙ୍କୁ ଛୁରାମାଡ଼ ସହ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଜୀବନ ବଞ୍ଚାଇବାକୁ ଯାଇ ପୋଖରୀରେ ପଶିଗଲେ ବ୍ୟବସାୟୀ, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। 2 ସପ୍ତାହ ମଧ୍ୟରେ ହିନ୍ଦୁଙ୍କ ଉପରେ ଆକ୍ରମଣର ଏହା ଚତୁର୍ଥ ଘଟଣା। ନୂଆବର୍ଷରେ ସୁଇଜରଲ୍ୟାଣ୍ଡରେ ବଡ଼ ଅଘଟଣ। ଏକ ବାର୍ରେ ବିସ୍ଫୋରଣ ଘଟି 40ରୁ ଅଧିକ ମୃତ, ଶତାଧିକ ଆହତ ସୂଚନା। ମୃତକଙ୍କ ମଧ୍ୟରେ ଅନେକ ବିଦେଶୀ। ଆତଙ୍କବାଦୀ ଆକ୍ରମଣ ହୋଇନଥିବା ସ୍ପଷ୍ଟ କଲା ପୋଲିସ। ପ୍ରଥମ ନିଆଁ ଲାଗି ହୋଇଥିଲା ବିସ୍ଫୋରଣ। ନିଆଁ ଲାଗିବାର ପ୍ରକୃତ କାରଣ ଅସ୍ପଷ୍ଟ। ଦେଶର ସବୁଠାରୁ ସ୍ୱଚ୍ଛ ସହର ମାନ୍ୟତା ପାଇଥିବା ଇନ୍ଦୋରରେ ବିଷାକ୍ତ ଜଳର ଆତଙ୍କ। ଦୂଷିତ ପାଣି ପିଇ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କ ମୃତ୍ୟୁ ସୂଚନା। 1100ରୁ ଅଧିକ ଅସୁସ୍ଥ। ନେଇଗଲା ଏକ 5 ମାସର ଶିଶୁର ଜୀବନ। ବିବାହର 10 ବର୍ଷ ପରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। 130ରୁ ଅଧିକ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଜମ୍ମୁ କାଶ୍ମୀର କ୍ରିକେଟରଙ୍କୁ ପୋଲିସର ସମନ। ସ୍ଥାନୀୟ ଏକ ମ୍ୟାଚ୍ରେ ହେଲମେଟରେ ପାଲେଷ୍ଟାଇନ ପତାକା ଲଗାଇଥିଲେ କ୍ରିକେଟର ଫୁରକାନ ଭଟ୍ଟ। ସୂଚନା ପରେ କ୍ରିକେଟରଙ୍କୁ ଥାନାକୁ ଡକାଇ ଜେରା କରୁଛି ପୋଲିସ। ଘଟଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍ ସହ ତମାଖୁ ସାମଗ୍ରୀ। ନୂତନ ଉତ୍ପାଦ ଶୁଳ୍କ ଲାଗୁ କଲେ କେନ୍ଦ୍ର ସରକାର। ଗୁଟକା ଉପରେ ଅତିରିକ୍ତ 91% ଲାଗିବ ଟ୍ୟାକ୍ସ। ତମାଖୁ ଉପରେ 82% ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ। ପାନ ମସଲାରେ ବି ଉପରେ ଲାଗିବ ସ୍ୱାସ୍ଥ୍ୟ ସେସ୍। ସିଗାରେଟ୍ ଯେତେ ଲମ୍ବ, ସେତେ ଅଧିକ ଜିଏସଟି। ଦିଲ୍ଲୀ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର। ନୂଆବର୍ଷ ପଡ଼ିଲା ଫିକା। ଅଧିକାଂଶ ସ୍ଥାନରେ AQI ପ୍ରାୟ 400। ଯାନବାହନ ଚଳାଚଳ ପ୍ରଭାବିତ, ଟ୍ରେନ୍ ଚଳାଚଳ ପ୍ରଭାବିତ। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଇଣ୍ଡିଗୋ। ଘନ କୁହୁଡ଼ିରେ ଲୁଚିଗଲା ତାଜମହଲ। ନୂଆବର୍ଷ ଅବସରରେ ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ଗୋଟିଏ ଝଲକ ପାଇଁ ଲାଗିଛି ଭିଡ଼। ଚେନ୍ନାଇ ପୋର୍ଟ ଗାର୍ଡନ ସ୍ଥିତ ବାସଭବନ ସାମ୍ନାରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼। ଘରୁ ବାହାରକୁ ଆସି ପ୍ରଶଂସକଙ୍କୁ ମୁଣ୍ଡିଆ ମାରି ନୂଆ ବର୍ଷର ଶୁଭେଚ୍ଛା ଜଣାଇଲେ ତଲାଇଭା।